ତେବେ କେଉଁଠି ମାଡ଼ ହେବ ବାତ୍ୟା, ଏହାକୁ ନେଇ ଅନେକ ଆକଳନ, ଅନେକ ଚର୍ଚ୍ଚା। ବର୍ତ୍ତମାନ ବାତ୍ୟା ଦାନା ଯାହା ପୂର୍ବରୁ ପାଣିପାଗ ନିର୍ଦ୍ଦେଶିକା କହିସାରିଛନ୍ତି, ପୁରୀରୁ ସାଗରଦ୍ୱୀପ ମଧ୍ୟରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ମଡେଲ କଥା କହିବା, ବାତ୍ୟା କେଉଁଠି ମାଡ଼ ହେବ, ବାତ୍ୟାର ଗତିପଥକୁ ନେଇ ଯେଉଁ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି ବା କଥା ଦେଇଛନ୍ତି। କିନ୍ତୁ ଆଇଏମଡି ପକ୍ଷରୁ ଜାରି ହୋଇଛି ଟ୍ରାକ୍, ଯେଉଁ ଆଇଏମଡି ପକ୍ଷରୁ ଟ୍ରାକ୍ ଜାରି କରାଯାଇଛି ବା ପାଣିପାଗ ନିର୍ଦ୍ଦେଶିକା ଯାହା କହିଛନ୍ତି, ପୁରୀ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, କିନ୍ତୁ ଶେଷ ମୁହୂର୍ତ୍ତରେ ବି ଟ୍ରାକ୍ ବଦଳିପାରେ। ଅନ୍ୟ ମଡେଲ ଦେଖାଉଛି ଟ୍ରାକ୍ ରିକର୍ଭ କରିପାରେ, ଆଉ ରିକର୍ଭ କଲେ ଆପଣ ଜାଣିଛନ୍ତି ଭୟଙ୍କର ରୂପ ବି ଧାରଣ କରିପାରେ। ଅର୍ଥାତ୍ ପୁରୀ ସାଗର ଦ୍ୱୀପ ଯଦି କୁହାଯାଉଛି ବର୍ତ୍ତମାନ ସମୟରେ, ଯଦି ତାହା ରିକର୍ଭ କରୁଛି ତାହେଲେ ହୁଏତ ଅନ୍ୟ ଅଞ୍ଚଳକୁ ବି ପ୍ରଭାବିତ କରିପାରେ। ତେବେ କେଉଁ ମଡେଲ ଦେଖାଉଛି, କେଉଁ ପାଥ, ତାକୁ ନେଇ ଆମେ ଆଲୋଚନା କରୁଛେ। ଏବଂ ଯେତେବେଳେ ବିଭିନ୍ନ ମଡେଲ କଥା କହୁଛେ, ଯେତେବେଳେ ଆମେରିକାନ ମଡେଲ କଥା କହୁଛେ, ୟୁରୋପିଆନ ମଡେଲ କଥା କହୁଛେ, ଯେଉଁମାନେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପୂର୍ବରୁ ହିଁ ଆକଳନ କରିସାରିଛନ୍ତି ଏବଂ ସେଇମାନଙ୍କ କହିବା କଥା ଅନୁସାରେ ଯଦି ଦେଖିବା, ଓଡ଼ିଶା ପଶ୍ଚିମବଙ୍ଗ ରହୁଛି ବର୍ତ୍ତମାନ ସମୟରେ ବାତ୍ୟାର ଯେଉଁ ସ୍ଥଳପଥ ଅତିକ୍ରମ କରିବ ବା ଉପକୂଳ ଅତିକ୍ରମ କରିବ, ତାରି ଭିତରେ ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ଅପଡେଟ୍ ଦେଇସାରିଛନ୍ତି କି ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଶେଷ ମୁହୂର୍ତ୍ତରେ ବି ଟ୍ରାକ୍ ବଦଳିପାରେ। କାରଣ ସମ୍ଭାବ୍ୟ ବାତ୍ୟାର ଗତିପଥ ହୁଏତ ଆମେ କ୍ଲାରିଟି ଆଣିଛେ, କିନ୍ତୁ ଯଦି ତା ରିକର୍ଭ କରୁଛି କେଉଁ ଆଡ଼କୁ ଯିବ ତାହା କହିବା ମୁସ୍କିଲ। ଏଇ ଯେତେବେଳେ ଫନି କଥା କହିବା, ଫନି ଯେତେବେଳେ ରିକର୍ଭ କରି ପୁଣି ଭୁବନେଶ୍ୱର ଆଡ଼େ ଆସିଥିଲା, କେତେ ଭୟଙ୍କର ଯେ ତା ପରିଣତ ହେଇଥିଲା ତାହା ସମସ୍ତେ ଆମେ ଅନୁଭବ କରିଛେ ବିଗତ ବର୍ଷରେ। ଏବଂ ସେ ଦୃଷ୍ଟିରୁ ମଧ୍ୟ ଯଦି ରିକର୍ଭ କରୁଛି, ଅର୍ଥାତ୍ ଟ୍ରାକ୍ ବଦଳୁଛି, କେଉଁ ଆଡ଼କୁ ଗତିପଥ ଯାଉଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ସମ୍ଭାବନା ବା ଚର୍ଚ୍ଚା। ତେବେ ଲଗାତାର ଭାବେ ଯେତେବେଳେ ଅପଡେଟ୍ କଥା କହୁଛୁ ଆମେ, ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା ଏବଂ ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆଲର୍ଟ ମୋଡରେ ପୁରୀଠୁ ଆମେ ଦେଖିବା ପାରାଦୀପ ପର୍ଯ୍ୟନ୍ତ ସବୁ ଉପକୂଳ ଜିଲ୍ଲାଗୁଡ଼ିକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେପଟେ ପାରାଦୀପ ଆଉ ଏପଟେ ବାଲେଶ୍ୱର, ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବା ସମୁଦ୍ରକୂଳିଆ ଜିଲ୍ଲା ଅଞ୍ଚଳଗୁଡ଼ିକ ସଜାଗ ଅଛନ୍ତି। ଯେହେତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଦୁଇଟି ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ରହିଛି, କିନ୍ତୁ କୌଣସି ମୁହୂର୍ତ୍ତରେ ବି ରିକର୍ଭ କରିପାରେ ବାତ୍ୟାର ଗତିପଥ, ଏକଥା ଆମେ ଫନିରୁ ବେଶ ଅନୁଭୂତି ନେଇସାରିଛେ। ଏବଂ ଯେତେବେଳେ ଆଇଏମଡି ନିର୍ଦ୍ଦେଶିକା ମଧ୍ୟ ଏକଥା କହିସାରିଛନ୍ତି ଯେ ଯଦି ଟ୍ରାକ୍ ଡାଇଭର୍ଟ କରୁଛି ବା ରିକର୍ଭ କରୁଛି କେଉଁ ଆଡ଼େ ଯାଇପାରେ, ତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଯେଉଁ ମଡେଲ ଅଛନ୍ତି ସେମାନେ ଆକଳନ କରିଛନ୍ତି। ୟୁରୋପିଆନ ମଡେଲ, ଆମେରିକାନ ମଡେଲ କ'ଣ କହୁଛନ୍ତି ଆସନ୍ତୁ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି। ବିକ୍ରମ, ଟ୍ରାକ୍ ଡାଇଭର୍ଟ ହେଇପାରେ ବା ରିକର୍ଭ କରିପାରେ, ଏକଥା ଆମେ ଫନିରୁ ମଧ୍ୟ ବେଶ ଭଲ ଭାବେ ଅନୁଭୂତି ନେଇଛେ, ଆଉ ଭିନ୍ନ ଭିନ୍ନ ମଡେଲ ମଧ୍ୟ କିଛି ସମାନ କଥା କହୁଛନ୍ତି, ସେମାନଙ୍କ ତଥ୍ୟ କ'ଣ ସୂଚାଉଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ବା ଦର୍ଶକମାନଙ୍କୁ ଏ ବିଷୟରେ ସୂଚନା ଦେବା ପାଇଁ ଚାହିଁବି ଯେ ବିଭିନ୍ନ ମଡେଲରେ କ'ଣ ଦର୍ଶାଉଛି। କେବଳ ନର୍ମାଲ ବର୍ତ୍ତମାନ ଦେଖନ୍ତୁ ଯେ କିଭଳି ଭାବରେ ଇଏ ବର୍ତ୍ତମାନ ୱିଣ୍ଡିରେ ଦେଖାଉଛି ଯେଉଁ ବାତ୍ୟା, ଇଏ ବାତ୍ୟା ଦାନା କେଉଁଠି ଅଛି ବର୍ତ୍ତମାନ ସ୍ଥିତିରେ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ବର୍ତ୍ତମାନ ଆଣ୍ଡାମାନର ଟିକେ ଉପରକୁ, ଅର୍ଥାତ୍ ଏହି ସ୍ଥାନରେ ହିଁ ରହିଛି। ଆଣ୍ଡାମାନର ଟିକେ ଉପରକୁ, ଅର୍ଥାତ୍ ଉତ୍ତର ଆଣ୍ଡାମାନ ସାଗର ବୋଲି ଆମେ କହିପାରିବା ବା ବଙ୍ଗୋପସାଗରର ଦକ୍ଷିଣାଞ୍ଚଳରେ ଇଏ ରହିଛି। ଇଏ ଆଗାମୀ ଦିନରେ ଏଇ ଓଡ଼ିଶା ସିଧାକୁ ଯିବାର ପୂର୍ବାନୁମାନ କରୁଛନ୍ତି ଆଇଏମ୍ଡି ବା ଅନ୍ୟ ସମସ୍ତ ଏଜେନ୍ସି। କିନ୍ତୁ ବାସ୍ତବରେ କ'ଣ ରହିବ ତାର ସ୍ଥିତି ଆମେ ଟିକେ ମାର୍କ କରିବା ଯେ କିଭଳି ଭାବରେ ଇଏ ଆଗକୁ ବଢ଼ୁଛି। ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ସମୟ ଅନୁଯାୟୀ ଇଏ ହେଉଛି ଆଜିର ସ୍ଥିତି, ଆଜିର 3ଟା, 4ଟା, 5ଟା ଏମିତି ଟାଇମିଂ ରହିଛି। ଧୀରେ ଧୀରେ ଏହା ଗତି କରୁଛି ଏବଂ ଗତି କରିକି ଆଗକୁ କୁଆଡ଼ୁ କୁଆଡ଼କୁ ଯାଉଛି। ଟିକେ ସେଇ କଥାକୁ ଟିକେ ଜୁମ୍ ଇନ୍ କରିକି ମୁଁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଆଗକୁ ଆଗକୁ ଗତି କରୁଛି ଏବଂ କେଉଁ ସିଧାରେ ହିଟ୍ କରିବ। ବର୍ତ୍ତମାନ ତାର ସ୍ଥିତି ହେଉଛି ଏଇଠି ଆପଣ ଦେଖନ୍ତୁ, ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି ଆଗକୁ ଆଗକୁ ଏବଂ ଏଇଠି ଭୁବନେଶ୍ୱର ଦେଖୁଛନ୍ତି ବା ଓଡ଼ିଶା କୋଷ୍ଟ ଦେଖୁଛନ୍ତି। ଯେତେବେଳେ ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳରେ ସେ ପହଞ୍ଚୁଛି, ସେତେବେଳେ ଆପଣ ଦେଖିବେ ଯେ ଇଏ ହେଉଛି ଓଡ଼ିଶା କୋଷ୍ଟର ବାଲେଶ୍ୱର ବା ପୁରୀ, ୟାରି ମଝିଆମଝି ଏଇଠି ହିଟ୍ କରୁଛି। ଏବଂ ଏଇ ଯେଉଁ ସ୍ଥାନରେ ସେ ହିଟ୍ କରୁଛି ଦେଖନ୍ତୁ, ଏଇ ସ୍ଥାନ ସେତେବେଳେ ଫ୍ରାଇଡେ 25 ତାରିଖ ଆପଣ ସକାଳ ଦିନ 1 ବେଳକୁ ବା ଦିନ 11ଟା ବେଳକୁ ଆପଣ ଟିକେ ପୂର୍ବକୁ ଯଦି ଦେଖିବା ପାଇଁ ଚାହିଁବେ, ଇଏ ଶୁକ୍ରବାର ଦିନ ଭୋର 4ଟାର ଇଏ ସ୍ଥିତି, ଅର୍ଥାତ୍ ଭୋର 4ଟା ବେଳକୁ ଇଏ ପାଖାପାଖି ଓଡ଼ିଶା କୋଷ୍ଟ ପାଖାପାଖି ପହଞ୍ଚି ଯାଇଥିବ। ଯଦି ଆଉ ଟିକେ ଆଗକୁ ଯିବା, ଆମେ ଯଦି କହିବା ଶୁକ୍ରବାର ଦିନ ଆଉ ଟିକେ 5ଟା ବେଳକୁ ବା 6ଟା ବେଳକୁ ଆମେ ଯଦି କହିବା, ତାହେଲେ ଏଇଠି ଦେଖନ୍ତୁ ସକାଳ 8ଟା ବେଳକୁ ସେ ଠିକ୍ କେଉଁଠି ନା ଏଇ ଯେ ସ୍ଥାନ ହେଉଛି ଧାମରା, ହ୍ୱିଲର ଆଇଲାଣ୍ଡ ଏସବୁ ରହିଛି। ତ ଠିକ୍ 8ଟାରୁ 9ଟା 10ଟା ବେଳକୁ ପାଖାପାଖି ଏହି ସମୟରେ ହିଁ ଲ୍ୟାଣ୍ଡଫଲ୍ କରୁଥିବ ଶୁକ୍ରବାର। ଏକଥା କିଏ କହୁଛି ନା ECMWFର ମଡେଲ କହୁଛି।
ଠିକ୍ 8ଟା ବେଳକୁ ବା 8ଟା ବେଳ ପରବର୍ତ୍ତୀ ସମୟରେ 10ଟା 11ଟା ଏମିତି ସମୟରେ ସେ ମାଡ଼ ହେବ। କେଉଁଠି ନା ଠିକ୍ ହୁଇଲର ଦ୍ୱୀପ, ଧାମରା ବା ଆମେ ଯଦି କହିବା ଭିତରକନିକା, ଏସବୁ ଅଞ୍ଚଳରେ ଏଠି ମାଡ଼ ହେବ। ଇଏ ଭଦ୍ରକ, ପାରାଦୀପ ୟାରି ମଝିରେ ବା କେନ୍ଦ୍ରାପଡ଼ା ଭଦ୍ରକ ମଝିଆମଝି ସ୍ଥାନରେ ଯେଉଁଠି ବ୍ରାହ୍ମଣୀ ବୈତରଣୀର ମୁହାଣ ଅଛି ସେଇ ସ୍ଥାନ ବୋଲି କୁହାଯାଉଛି। କିନ୍ତୁ ଅନ୍ୟ ମଡେଲ କ'ଣ କହୁଛନ୍ତି? ଯଦି ଆମେ ଜିଏଫ୍ଏସ୍ ମଡେଲ କହିବା ତାହେଲେ ଜିଏଫ୍ଏସ୍ ମଡେଲ ବର୍ତ୍ତମାନ କହୁଛି ସେ ଅଲଗା ଆଡ଼େ ଲ୍ୟାଣ୍ଡ କରୁଛି, ଅର୍ଥାତ୍ ଜଳେଶ୍ୱରରୁ ଆହୁରି ଉପରକୁ ପଶ୍ଚିମବଙ୍ଗ ଅଞ୍ଚଳରେ ଲ୍ୟାଣ୍ଡ କରୁଛି। ସେଇ ସମାନ ସ୍ଥାନ ସମାନ ସମୟରେ ଇଏ ହେଉଛି ଜିଏଫ୍ଏସ୍ର ମଡେଲ, ସେ ସମାନ କଥା କହୁଛି। ୟାର ଟ୍ରାକ୍ ଯଦି ଦେଖିବା ଇଏ କର୍ଭ କରିଯାଉଛି। ଆପଣ ଯଦି କହିବେ ବର୍ତ୍ତମାନର ଇଏ ସ୍ଥିତି ରହିଛି, ତାହେଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏଠି ଆପଣ ଦେଖନ୍ତୁ ବର୍ତ୍ତମାନ ସ୍ଥିତିରେ ସେ କେଉଁଠି ରହିଛି, ସେ ତଳେ ରହିଛି। କିନ୍ତୁ ଆଗକୁ ଯେତେବେଳେ ବଢ଼ିବ, ଅର୍ଥାତ୍ ଆମେ ଯଦି ଦିନ ଗଡ଼ିବ ବା ଆସନ୍ତାକାଲି ବା ପହରଦିନ ଆଡ଼କୁ ଇଏ ପୁଣି ଓଡ଼ିଶା ମୁହାଁ ହେଇ ଓଡ଼ିଶା ମୁହାଁ ହେବା ପରେ ପୁଣି ପଶ୍ଚିମବଙ୍ଗ ଆଡ଼କୁ ପଳେଇବ, ଅର୍ଥାତ୍ 24 ତାରିଖ ବେଳକୁ ସେ ପଶ୍ଚିମବଙ୍ଗ ମୁହାଁ ହେଇଯିବ। ତାହେଲେ ଇଏ ହେଉଛି ଅଲଗା ମଡେଲର କଥା। ତେଣୁ କରିକି ଇଏ ହେଲା ଜିଏଫ୍ଏସ୍ ମଡେଲ। ସେଭଳି ଆଇସିଓନ୍ ଯେଉଁ ଯଦି ମଡେଲ ରହିଛି ଇଏ ମଧ୍ୟ ସେଇ ସମାନ କଥା କହୁଛି। ଇଏ ପାରାଦୀପରୁ ଆଉ ଟିକେ ତଳକୁ, ଅର୍ଥାତ୍ ଅଲଗା ଆଡ଼େ 24 ତାରିଖ ବେଳକୁ ଦେଖାଉଛି। 25 ତାରିଖ ବେଳକୁ ଇଏ ସେଇ ପାରାଦୀପ ପାଖାପାଖି, 25 ତାରିଖ ଅପରାହ୍ନ ବେଳକୁ ଇଏ ପାରାଦୀପ ପାଖାପାଖିରେ ହିଟ୍ ହେବ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି କହିବା ତାହେଲେ ଆଇଏମ୍ଡି କ'ଣ କହୁଛି, ଆମେ ଯଦି ହରିକେନ୍ ଟ୍ରାକରର ଆଇଏମ୍ଡିରେ ଏଇଟାକୁ ଦେଖିବାକୁ ଚାହିଁବା ତାହେଲେ ଇଏ ହେଉଛି ଆଇଏମ୍ଡିର ଟ୍ରାକ୍। ଆପଣ ଯଦି ଦେଖିବେ ଇଏ ହେଉଛି ଆଇଏମ୍ଡିର ଟ୍ରାକ୍ ଏବଂ ଆଇଏମ୍ଡି ଟ୍ରାକ୍ରେ ଏ କଥା ସ୍ପଷ୍ଟ ଦେଖାଯାଉଛି ଯେ ଏଇ ଯେଉଁ ବାତ୍ୟାଟି ଇଏ ପାରାଦୀପ ପାଖାପାଖି ଅଞ୍ଚଳରେ ମାଡ଼ ହେବ ବୋଲି କୁହାଯାଉଛି ଏବଂ ଏଇ ପାରାଦୀପ ପାଖାପାଖି ଅଞ୍ଚଳରେ ଠିକ୍ 25 ତାରିଖ ବେଳକୁ ଇଏ ସକାଳ ବେଳକୁ ଇଏ ମାଡ଼ ହେବ ଯାହା କୁହାଯାଉଛି, ବା ପାରାଦୀପଠୁ ଆଉ ଟିକେ ଆଗକୁ ବା ଧାମରା ଅଞ୍ଚଳ ପାଖାପାଖି ଦେଇକି ଯିବ ଏ କଥା କୁହାଯାଉଛି କି ୟୁକେଏମ୍ ମଡେଲର କହୁଛି। ଆଇଏମ୍ଡି କହୁଛି ଯେ ଆଇଏମ୍ଡିର କହିବା ସୂଚନା ଅନୁଯାୟୀ ଆମେ ଯଦି କହିବା ଇଏ ପାରାଦୀପଠୁ ଆଉ ଟିକେ ଅଲଗା ସ୍ଥାନକୁ ମାଡ଼ ହୋଇପାରେ ହୁଏତ। ହରିକେନ୍ ଟ୍ରାକରରେ ଆମେ ସେଇ କଥା ଯଦି ଆଇଏମ୍ଡିର ଦେଖିବା ତାହେଲେ ଆଇଏମ୍ଡିର ଅଲଗା କଥା ଦେଖାଉଛି। ଆଇଏମ୍ଡିର ଟ୍ରାକ୍ରେ ବର୍ତ୍ତମାନର ସ୍ଥିତି ହେଉଛି 46 କିଲୋମିଟର ବେଗରେ ପବନ ବହୁଛି, ଏ ହେଉଛି ବର୍ତ୍ତମାନ ସ୍ଥିତି। ଏବଂ ଏଇ ଯେଉଁ ଟ୍ରାକ୍ ରହିଛି ଏ ଟ୍ରାକ୍ରେ ଆପଣ ଦେଖନ୍ତୁ ସିଧାସଳଖ ପାରାଦୀପର ଉପରକୁ ଅର୍ଥାତ୍ ଉତ୍ତର ଦିଗକୁ ଇଏ ଭଦ୍ରକର ଯେଉଁ କେନ୍ଦ୍ରାପଡ଼ା ଇଏ ଜିଲ୍ଲାର ଠିକ୍ ମଝିଆମଝି ଯେଉଁ ଟ୍ରାକ୍ କଥା ଆମେ ଦେଖାଉଛନ୍ତି, ଯେଉଁଟା ଆଇଏମ୍ଡି ଆଜି କହିଛି ସେଇ ଟ୍ରାକ୍ ସ୍ପଷ୍ଟ ଦେଖାଉଛି। କିନ୍ତୁ ଆପଣ ଯଦି ୟୁକେଏମ୍ ମଡେଲ ଦେଖେଇବେ ଇଏ ସାମାନ୍ୟ ବଦଳି ଯାଉଛି। ୟୁକେଏମ୍ ମଡେଲରେ ଗୋଟିଏ କଥା ପିକୁଲାରିଟି ଦେଖାଯାଉଛି ଯେ ଏଥିରେ ରିକର୍ଭ ବାରମ୍ବାର ହେଉଛି, ବାରମ୍ବାର ରିକର୍ଭ ହେଉଛି। ବାତ୍ୟା 2ରୁ 3 ଥର ରିକର୍ଭ ହେଇଛି। ତେଣୁ କରିକି ନିହାତି ଭାବରେ ଏଇ ଯେଉଁ ରିକର୍ଭ ହେଇଛି ଇଏ ରିକର୍ଭ ହିଁ ସବୁଠୁ ଚିନ୍ତାର ବଢ଼ିଛି। ଆପଣ ଦେଖନ୍ତୁ ଆସନ୍ତାକାଲି ବାତ୍ୟା ଟିକେ ପୁଣି ଉତ୍ତର ମୁହାଁ ହେଉଛି, ପୁଣି ତାପରେ ପୁଣି ଦକ୍ଷିଣକୁ ଯାଉଛି, ପୁଣି ଏଠି ରିକର୍ଭ ହେଉଛି ଏବଂ ଏଠି ଆପଣ ଦେଖନ୍ତୁ ଇଏ ଅଲଗା ସ୍ଥାନରେ ହେଇକି ଟ୍ରାକ୍ ହିଟ୍ କରୁଛି। ତେଣୁ ମୋଟାମୋଟି ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହିଲେ ବି ଆଇଏମ୍ଡି ଯେହେତୁ ସବୁଠୁ ବିଶ୍ୱସନୀୟ ସଂସ୍ଥା, ତ ଆଇଏମ୍ଡିର ଟ୍ରାକ୍ ଅନୁଯାୟୀ ଏହା ବର୍ତ୍ତମାନ ଭିତରକନିକା, ଧାମରା ଏ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡ କରିବ ବୋଲି କୁହାଯାଉଛି। ଏବଂ ଯେତେବେଳେ ଲ୍ୟାଣ୍ଡ କରିବ ସେତେବେଳେ ତାର ପବନର ବେଗ ଆମେ ଯଦି କହିବା 100 କିଲୋମିଟରରୁ ଅଧିକ ଥିବ, ତେଣୁ ଏକଥା ଅନୁମାନ କରାଯାଉଛି। ତେଣୁକରି ମୋଟାମୋଟି ବର୍ତ୍ତମାନ କହିବା କଥା ଯେ ଭିନ୍ନ ଭିନ୍ନ ମଡେଲ ଯେହେତୁ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ଆଇଏମ୍ଡି ବି ଏକଥା କହିଛି ଯେ ଶେଷ ମୁହୂର୍ତ୍ତରେ ଇଏ ବାତ୍ୟାର ଟ୍ରାକ୍ ଯେଉଁ ରହିଛି ଇଏ ବଦଳିପାରେ ହୁଏତ। ତେଣୁ ଏଇ ଯେଉଁ ବଦଳିପାରେ ଶେଷ ମୁହୂର୍ତ୍ତରେ ଯଦି ରିକର୍ଭ କରିବ ତାହେଲେ ଟିକେ ସାମାନ୍ୟ ଏପଟ ସେପଟ ହେଇଯାଏ, କିନ୍ତୁ ସମଗ୍ର ଓଡ଼ିଶା ଉପରେ ଅର୍ଥାତ୍ ଇଏ ପୁରା ଅଞ୍ଚଳରେ ଆପଣ ଦେଖୁଛନ୍ତି ଯଦି କହିବା ଝାଡ଼ଖଣ୍ଡ ଧାନବାଦ ପର୍ଯ୍ୟନ୍ତ ପୁରା ୟାର ଜାମଶେଦପୁର ବା ରାଉରକେଲା ଇଏ ପୁରା ଅଞ୍ଚଳରେ ୟାର ପ୍ରଭାବ ରହିବ, ବର୍ଷା ରହିବ ଏବଂ ଏପଟେ ବଲାଙ୍ଗୀରଠୁ ନେଇକରି ପୁରା ବ୍ରହ୍ମପୁର ପର୍ଯ୍ୟନ୍ତ ୟାର ପ୍ରଭାବରେ ନିହାତି ଭାବରେ ପାଗ ମେଘୁଆ ପୁରା ରହିବା ସହିତ କାଁ ଭାଁ ବର୍ଷା ମଧ୍ୟ ହେବ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଜୋରଦାର ବର୍ଷା ହେବ, ଏକଥା ଆଇଏମ୍ଡି କହିବା କଥା।
ବିକ୍ରମ, ଗୋଟେ ବଡ଼ କଥା, ଯେତେବେଳେ ଆଇଏମଡି ତରଫରୁ ସୂଚନା ମିଳି ସାରିଲେଣି ଏବଂ ଆମେ ଯଦି ଯୋଉ ବାତ୍ୟା ଦାନା କଥା ଯେତେବେଳେ ଆଲୋଚନା କରୁଛେ, ଯଦି ରିକର୍ଭ କରୁଛି, ଗୋଟେ ଭୟ ଥାଏ ମନରେ କେଉଁ ଆଡ଼କୁ ଗତି କରିବ ବା ରିକର୍ଭ କରି କେତେ ଭୟଙ୍କର ହେବ, ସେ ଗୋଟେ ଚିନ୍ତା ଥାଏ। ସେ ନେଇ କ'ଣ ବର୍ତ୍ତମାନ କ୍ଲାରିଟି ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରିକର୍ଭ କରିବା ନେଇ କୌଣସି କ୍ଲାରିଟି ନାହିଁ। ମୁଁ ଯେଉଁ ମଡେଲ ଗୁଡ଼ିକ କହିଲି ଏସବୁ ପ୍ରାଇଭେଟ୍ ମଡେଲ ବା ଭିନ୍ନ ଭିନ୍ନ ମଡେଲ, କିନ୍ତୁ ଆମେ ଦେଖିଛେ ଯେ ବାତ୍ୟା କ୍ଷେତ୍ରରେ ଆଇଏମ୍ଡି ହେଉଛି ସବୁଠୁ ଭରସାଯୋଗ୍ୟ ମଡେଲ। ଅତୀତରେ ମଧ୍ୟ ଯେତେ ବାତ୍ୟା ଆସିଛି ଓଡ଼ିଶାକୁ ହେଉ ବା ଭାରତର ଆଖପାଖରେ ଯେତେ ବାତ୍ୟା ଆସିଛି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି ବା ଆଇଏମ୍ଡି ରହିଛି, ଇଏ ଏହାର ପ୍ରେଡିକ୍ସନ୍ ସବୁଠୁ ସତ ହୋଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ କଥା ହେଉଛେ ଇଏ ମୁଁ ଯେଉଁ ଦେଖାଉଛି ଇଏ ହେଉଛି ଆଇଏମ୍ଡିର ହିଁ ମଡେଲ। ଯେତେବେଳେ ବାତ୍ୟା ହିଟ୍ କରିବ ସେତେବେଳେ ୟାର ଯେଉଁ ପବନର ବେଗ ରହିଛି ସେ ପବନର ବେଗ ପାଖାପାଖି ସେମାନେ ଦେଖିଛନ୍ତି 102 କିଲୋମିଟରରୁ 110 କିଲୋମିଟର ବା ରହିବ। ତେଣୁକରି ଇଏ ସେଇ ଯେଉଁ କଥା କହିଲେ ଯେ ପୁରୀରୁ ଆପଣଙ୍କର ଯେଉଁ ଖେପୁପଡ଼ାର ଭିତରେ ମଝିରେ ଇଏ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ତେଣୁକରି ସେ ପାଖାପାଖି ସେଇ ସମାନ କଥା ହିଁ ଦେଖାଉଛି। ବର୍ତ୍ତମାନ ଯେଉଁ ସ୍ଥିତି ସେମାନେ ଦେଖାଉଛନ୍ତି ବା ଏ ଯେଉଁ ଟ୍ରାକ୍ର ଯେଉଁ ସେଣ୍ଟର ଯେଉଁ ଯାହା ଦେଖାଉଛି ଏ ସେଇ ପାରାଦୀପର ଉପରକୁ ଅର୍ଥାତ୍ ସେଇ ଧାମରା ଏବଂ କେନ୍ଦ୍ରାପଡ଼ା ଯେଉଁ ରହିଛି ତାରି ମଝିରେ ହିଁ ସେ ଟ୍ରାକ୍ ଦେଖାଉଛି ଏବଂ ସେଇଠି ହିଁ ସେ ମାନେ ଲ୍ୟାଣ୍ଡଫଲ୍ କରିବ ବୋଲି ସେମାନଙ୍କର ପୂର୍ବାନୁମାନ କରୁଛନ୍ତି। ତେଣୁ ନିହାତି ଭାବରେ ଇଏ ଆଗକୁ ହୁଏତ ଯଦି ରିଟ୍ରାକ୍ କରୁଛି ବା ମାନେ କର୍ଭ ରହୁଛି, ରିକର୍ଭ କରୁଛି, ତାହେଲେ ଆଇଏମ୍ଡି ପକ୍ଷରୁ ନିଶ୍ଚିତ ସୂଚନା ଆସିବ। ହୁଏତ ଆଜି ସନ୍ଧ୍ୟାରେ ଯେତେବେଳେ ଡିପ୍ ଡିପ୍ରେସନରେ ପରିଣତ ହେବ ବା କାଲି ଯେତେବେଳେ ବାତ୍ୟାର ରୂପ ନେବ, ଆହୁରି ଅଧିକ କ୍ଲାରିଟି ହେବ। ଯେତେବେଳେ ଆଇ ସୃଷ୍ଟି ହେବ ସେତେବେଳେ ନିହାତି ଭାବରେ ଅଧିକ କ୍ଲାରିଟି ଆସିବ ଏବଂ ତାର ଗତିପଥ ବା କେତେ ଇଣ୍ଟେନ୍ସିଟି ରହିବ, କେଉଁ ଆଡ଼କୁ ଗତି ରହିବ, ଏକଥା ଆଇଏମ୍ଡି ନିଶ୍ଚୟ ସ୍ପଷ୍ଟ କରିବ।
ବିଲକୁଲ, ଆମେ ଲଗାତାର ଭାବେ ଆଇଏମଡିର ମଧ୍ୟ ଅପଡେଟ୍ ଦେଇ ଚାଲିଛେ ବିକ୍ରମ, ଏବଂ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମଡେଲ ଯେତେବେଳେ ତଥ୍ୟ ଦେଉଛନ୍ତି ତାକୁ ଗୋଟେ ପ୍ରକାର ନେଇ ଆଶଙ୍କା ବା ଅନୁମାନ ବା ଆକଳନ ଚିନ୍ତା ଭିତରେ ଆମେ କହିପାରିବା ଆଇଏମଡିକୁ ବି ଅପେକ୍ଷା କରିବା। କିନ୍ତୁ ବଡ଼ କଥା ହେଉଛି ଯେଉଁ ଜାରି କରାଯାଇଛି ଆଇଏମଡି ପକ୍ଷରୁ ଟ୍ରାକ୍, ପୁରୀ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଶେଷ ମୁହୂର୍ତ୍ତରେ ବି ବଦଳିପାରେ ଟ୍ରାକ୍, ଯାହା ଅନ୍ୟ ମଡେଲ ଗୁଡ଼ିକ ବର୍ତ୍ତମାନ ଦେଖାଉଛନ୍ତି। ତେବେ ଯଦି ରିକର୍ଭ କରୁଛି ତାହେଲେ ତାହା କେଉଁ ଆଡ଼କୁ ଗତି କରିବ ସେ ନେଇ ମଧ୍ୟ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମଡେଲ ଗୁଡ଼ିକ ଦେଇପାରନ୍ତି ତଥ୍ୟ। କିନ୍ତୁ ଆଇଏମଡି ଉପରେ ଯେତେବେଳେ ଆମେ ନିର୍ଦ୍ଦେଶିକା କହିସାରିଛନ୍ତି ପୁରୀ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ସେଥିପାଇଁ ଗୋଟେ ପ୍ରକାର ଆଲର୍ଟ ମୋଡରେ ଅଛନ୍ତି ଆମେ କହିପାରିବା। ପୁରୀରୁ ପାରାଦୀପ, ସେପଟେ ଜଗତସିଂହପୁର, ଏପଟେ ବାଲେଶ୍ୱର, ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ଲଗାତାର ଭାବେ ଆମେ ଯେତେବେଳେ ବାତ୍ୟା ଦାନାକୁ ନେଇ ଅପଡେଟ୍ ଦେଇ ଚାଲିଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଇ କିଛି ସମୟ ତଳେ ଅପଡେଟ୍ ଦେଇଥିଲେ କି ଚଳିତ ଥର ଆମେ ଯଦି କହିବା ବାତ୍ୟାର ମୁକାବିଲା କରିବା ପାଇଁ ଚପର ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଚପର ସାହାଯ୍ୟ ନିଆଯିବ ଲୋକଙ୍କ ପାଖରେ ଯଦି ସେଇଭଳି ପରିସ୍ଥିତି ଆସେ ପହଞ୍ଚିବା ପାଇଁ।